ଯେଉଁ ମାଛ ମାଲିକ, ଯେଉଁ ଦୋକାନର ମାଲିକଙ୍କ ପାଖରେ ସେ 2 ଜଣ କାମ କରୁଥିଲେ, ସେମାନେ ସେ ତାଙ୍କ ପାଖରେ ଅଛନ୍ତି ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି ଏବଂ ସେଥିପରେ ଆଇଆଇସି
ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବ, ଶୀଘ୍ର ବନ୍ଧା ହେବେ ଅଭିଯୁକ୍ତ।
ବିଲକୁଲ ସେଇଆ ହିଁ ଆଶା କରିବା, କିନ୍ତୁ ଯେହେତୁ ଗତକାଲି ରାତିର ଘଟଣା ଏବଂ ଦିନ ତମାମ ଉଭୟ ପରିବାର ପକ୍ଷରୁ ଗୋଟେ ବୁଝାମଣା ହେବାର ଯୋଜନା ଚାଲିଥିଲା, କିନ୍ତୁ କୌଣସି ପ୍ରକାର ବୁଝାମଣା ନ ହେବାରୁ ବର୍ତ୍ତମାନ ଥାନା ଜିଆରପି ଥାନାର ଅଭିଯୋଗ ହେଇଛି। ଦେଖୁଛନ୍ତି ଆପଣ, ପୁରା ଟିମ୍ ବାହାରୁଛନ୍ତି ଘଟଣାସ୍ଥଳକୁ ତଦନ୍ତ ପାଇଁ। ଥାନା ଅଧିକାରୀଙ୍କ ପରେ ପରେ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ତାଙ୍କ ଟିମ୍ ବାହାରୁଛନ୍ତି। କଥା ଉଠୁଛି, ଏଇ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଯଦି ପୋଲିସ ଏବେ ଅଟକ ରଖିବ ହିଁ, ସେମାନେ ହିଁ ସତ କଥା ହିଁ କହିପାରିବେ। କିନ୍ତୁ କଥା ଉଠୁଛି, ସେମାନେ ଅଛନ୍ତି ତ? ଯେଉଁ ମାଲିକଙ୍କ ପାଖରେ ସେ ଦୁଇ ଜଣ କାମ କରୁଥିଲେ, ସେ ମାଲିକ ଆଜି ବୁଝାମଣା କରିବା ପାଇଁ ଯୋଜନା କରୁଥିଲେ, ଯେହେତୁ ହେଲା ନାହିଁ, ତାପରେ ସିଡବ୍ଲ୍ୟୁସି ପାଖରେ, ଚାଇଲ୍ଡ ଲାଇନ ପାଖରେ ଖବର ପହଞ୍ଚିଲା। ଚାଇଲ୍ଡ ଲାଇନ, ଇନଫୋସିଟି ଥାନା, ତାପରେ ପରେ ଜିଆରପି ଥାନା ଅଭିଯୋଗ କରିଛି ଚାଇଲ୍ଡ ଲାଇନ।
ଅଭିଯୋଗ ପହଞ୍ଚିବା ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ କିଭଳି ଉଦ୍ୟମ ଆରମ୍ଭ କଲାଣି?
ରଖିବା ପାଇଁ ଯୋଜନା କରୁଛି, ଅଚାନକ ଚଢାଉ ମଧ୍ୟ ଆରମ୍ଭ କରିଛି ପୋଲିସ। ବିଲକୁଲ ଆଇଆଇସି ଘଟଣାସ୍ଥଳକୁ ତଦନ୍ତ କରୁଛନ୍ତି ଏବଂ ତାଙ୍କର ଆଉ ଗୋଟେ ଟିମ୍ ବର୍ତ୍ତମାନ ଯେଉଁ ଅଞ୍ଚଳରେ ସେ ଦୁଇ ଜଣ ଯୁବକ ରହିଛନ୍ତି ଇଞ୍ଜଣା ଅଞ୍ଚଳରେ, ସେଠାକୁ ବାହାରି ସାରିଛି। ସେମାନେ ହୁଏତ ସେ ଦୁଇ ଜଣ ଦୁର୍ବୃତ୍ତ, ଯୋଉ ଯୁବକ ଯୋଉମାନେ ଏଭଳି ଏକ ନାରକୀୟ କାଣ୍ଡ ଭିଆଇଛନ୍ତି, ସେମାନେ ଯେଉଁ ମାଲିକ ପାଖରେ ରହୁଛନ୍ତି ସେଠି ଅଚାନକ ଚଢାଉ କରିବ ପୋଲିସ ଏବଂ ତାଙ୍କୁ ଅଟକ ରଖିବା ପାଇଁ ପ୍ରୟାସ କରିବ। କିନ୍ତୁ କଥା ଉଠୁଛି, ଯେହେତୁ 24 ଘଣ୍ଟା ଘଟଣାକୁ ବିତି ସାରିଲାଣି, ସେମାନେ ସେଇଠି ଥିବେ ତ? ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ବର୍ତ୍ତମାନ ଯଦିଓ ଜିଆରପି ଥାନା ତଦନ୍ତ ଆରମ୍ଭ କରୁଛି, ବର୍ତ୍ତମାନ ସେ ଦୁଇ ଜଣ ଯୁବକଙ୍କୁ ନିଜ ହେଫାଜତକୁ ଆଣିପାରୁଛି ନା ନାହିଁ, ତା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି।
ନିହାତି ଅତୁଲ୍ୟ, ଇଏ ବର୍ତ୍ତମାନ ବଡ ପ୍ରଶ୍ନ କି ତଦନ୍ତ ଆଗକୁ ବଢିଛି, କିନ୍ତୁ ଯୋଉ ଯୁବକ ବା ଯୋଉ ଅଭିଯୁକ୍ତଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କୁ ଧରିବାରେ ଏବଂ କେତେ ଶୀଘ୍ର ଧରିବାରେ ପୋଲିସ ସଫଳ ହେଉଛି।